ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ, ଭାରତ ମାତା କି ଜୟ। ଏବେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୟଙ୍କର ଖବର ଆସିଲା। ସରକାରଙ୍କର ଯୋଉ ଅପଡେଟ୍ ଆସିଲା, ଆପଣଙ୍କର ଯଦି ବ୍ୟାଙ୍କରେ ଖାତା ଅଛି ନିଶ୍ଚୟ ଦେଖନ୍ତୁ, କାରଣ ଏଇ ବ୍ୟାଙ୍କଟି ବନ୍ଦ ହେଇଯିବ, ଯାହାଦ୍ୱାରା ଆପଣଙ୍କର ଯଦି ଟଙ୍କା ଅଛି ତାହେଲେ ଉଠେଇ ନିଅନ୍ତୁ। ଆପଣଙ୍କର ଯଦି ସିଧାସଳଖ ଆଗକୁ କହିବାକୁ ଗଲେ ବାହାଘର ସିଜନ ଆସୁଥିବା ବେଳେ ଟଙ୍କା ଜରୁରୀ ଦରକାର ଅଛି, ସେଥିପାଇଁ ଏ ବ୍ୟାଙ୍କ ଆଉ କିଛି ଦିନ ଗଲେ ବନ୍ଦ ହେଇଯିବ, ଯାହା ବନ୍ଦ ହେବା ପରିସ୍ଥିତିକି ଆସିଛି। ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଟଙ୍କା ଉଠେଇ ନିଅନ୍ତି, ଉଠେଇ ଦିଅନ୍ତୁ। ଦେଖନ୍ତୁ, 2 ନମ୍ବରରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାବାସୀ ପାଇଁ ବହୁତ ବଡ଼ ଖୁସି ଖବର ଦେଲେ। ଯଦି ଆପଣ କୌଣସି ସମସ୍ତଙ୍କର ଶ୍ରମିକମାନଙ୍କର ଦରମା ବା ବେତନ ବଢ଼େଇଛନ୍ତି, ମାସିକ ଦରମା ବଢ଼େଇଛନ୍ତି, ଯାହାଦ୍ୱାରା କେତେ କ'ଣ ବଢ଼େଇଛନ୍ତି ଆପଣ ଭିଡ଼ିଓରେ ଦେଖିପାରିବେ। ଯଦି ଆପଣ ଶ୍ରମିକ ହେଇଥିବେ, କୃଷକ ହେଇ, ଚାଷୀ ଭାଇ ହେଇଥିବେ, ତାହେଲେ ଆପଣ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ଓଡ଼ିଶା ସରକାର ବଢ଼େଇଛନ୍ତି ଟଙ୍କା, ମାସିକ ଦରମା। ଦେଖନ୍ତୁ, 3 ନମ୍ବରରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର, ସୁନା ଯେଉଁମାନେ କିଣୁଛନ୍ତି ବହୁତ ଠକାମିରେ ପଡୁଥିଲେ, କିନ୍ତୁ ସରକାର ନୂଆ ଅପଡେଟ୍ ଦେଇଛନ୍ତି। କେନ୍ଦ୍ର ସରକାର ଯୋଉ ନୂଆ ନିୟମ ଆଇନ ହେଇଛି, ଯାହାଦ୍ୱାରା ପୁରୁଣା ସୁନା ବର୍ତ୍ତମାନ ସୁନା ଦୋକାନୀ ଆଉ ବିକି ପାରିବେନି ନାହିଁ। ବର୍ତ୍ତମାନ ନୂଆ ସୁନା ବିକିବାକୁ ଯାଉଛନ୍ତି, ଯାହାଦ୍ୱାରା ଆପଣ ସୁନାର ଯୋଉ ଠକାମି ହେବାକୁ ଯାଉଛନ୍ତି ଆଉ ହେଇପାରିବେନି। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଓକେ କରି ରଖନ୍ତୁ, ଯାହାଦ୍ୱାରା ଆମେ ସବୁ କିଛି ଭିଡ଼ିଓ ଆପଣ ପାଇଁ ପକାଇବାକୁ ଚେଷ୍ଟା କରିବୁ, ଆପଣ ପାଇପାରିବେ ସର୍ବପ୍ରଥମେ ସରକାରଙ୍କର ନୂଆ ନୂଆ ଅପଡେଟ୍, ସରକାରଙ୍କ ନୂଆ ନୂଆ ଖାତା। ଯେହେତୁ ଆପଣ ବ୍ୟାଙ୍କ ଖାତା ଅଛି, ତାହେଲେ ଭିଡ଼ିଓ ଫୁଲ୍ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ବହୁତ ବଡ଼ ଭୟଙ୍କର ଖବର, ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି ସବୁଦିନ ପାଇଁ। ଯଦି ଆପଣଙ୍କର ବ୍ୟାଙ୍କରେ ଟଙ୍କା ଅଛି, ତାହେଲେ ଆପଣ ପଡ଼ିପାରନ୍ତି ଅସୁବିଧାରେ, କାରଣ ଏ ବ୍ୟାଙ୍କ ସବୁଦିନ ପାଇଁ ବନ୍ଦ ହେଇଯିବ, ଯାହା ରିଜର୍ଭ ବ୍ୟାଙ୍କ ଉପରେ ନିର୍ଭର କରୁଛି। ସିଧାସଳଖ ଆପଣଙ୍କୁ ମୁଁ କହିଦେଇଛି, ଯୋଉ ଦେଶର ପଞ୍ଚମ ପ୍ରମୁଖ ଘରୋଇ ବ୍ୟାଙ୍କ ୟେସ୍ ବ୍ୟାଙ୍କ। ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ୟେସ୍ ବ୍ୟାଙ୍କରେ ଖାତା ଅଛି, ଆପଣଙ୍କ ପାଇଁ ବହୁତ ବଡ଼ ଖରାପ ଖବର, କାରଣ ୟେସ୍ ବ୍ୟାଙ୍କ ସିଧାସଳଖ ବନ୍ଦ ହେବାକୁ ଯାଉଛି। କାରଣ ଦେଶରେ ୟେସ୍ ବ୍ୟାଙ୍କ ହେଉଛି ପଞ୍ଚମ ବୃହତ ବ୍ୟାଙ୍କ, କିନ୍ତୁ ବ୍ୟାଙ୍କ ଋଣରେ ସୁଝି ବୁଡ଼ି ପାରିଛି, ଯାହାଦ୍ୱାରା ବର୍ତ୍ତମାନ ସୁଦ୍ଧା ଯୋଉ ଅପଡେଟ୍ ମିଳିଛି ବ୍ଲୁମବର୍ଗ ରିପୋର୍ଟ ଅନୁସାରେ, ଦେଶର ପଞ୍ଚମ ସବୁଠାରୁ ଘରୋଇ ବ୍ୟାଙ୍କ ଚଳାଉଥିବା ସଂସ୍ଥାପକ ବ୍ୟାଙ୍କକୁ ବ୍ୟାଡ୍ କର୍ପୋରେଟ ଲୋନ୍ ଫସାଇ ଦେଇଛି। ଆପଣ ଜାଣିଥିବେ, ଯଦି ୟେସ୍ ବ୍ୟାଙ୍କ ବନ୍ଦ ହୋଇଯାଏ, ଦେଶର କୋଟି କୋଟି ଲୋକଙ୍କର ଟଙ୍କା ଫସି ରହିଯିବ, କୋଟି କୋଟି ଲୋକ ନିଜର ଚାକିରି ବା ସର୍ଭିସ ହରେଇବେ। ସେଥିପାଇଁ ୟେସ୍ ବ୍ୟାଙ୍କ ନ ବନ୍ଦ ହେବା ଦରକାର, କାରଣ ବର୍ତ୍ତମାନ ସୁଦ୍ଧା ଦେଶରେ 31 ବିଲିୟନ ଅରବ ଡଲାର କୋଟି ଯୋଉ ବାକି ଅଛି, ଯାହାଦ୍ୱାରା ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଯୋଉ ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା ସିଧାସଳଖ କହିବାକୁ ଗଲେ ବ୍ୟାଙ୍କ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଟାଇମ ଦିଆଯାଇଛି। ଯଦି ମାର୍ଚ୍ଚ ମାସ ଭିତରେ ବ୍ୟାଙ୍କ ତାର କିଛି ନିଷ୍ପତ୍ତି ନ ନିଏ, ତାହେଲେ ମାର୍ଚ୍ଚ ମାସରୁ ୟେସ୍ ବ୍ୟାଙ୍କ ବନ୍ଦ କରାଯିବ। ଯଦି ସେକେଣ୍ଡ ଅପସନଟି ହେଉଛି, ଯଦି ୟେସ୍ ବ୍ୟାଙ୍କ ଚାହିଁଲେ ମଧ୍ୟ ଏସବିଆଇ ରେ ଯାଇକିରି ମିଶି ପାରିବ, ବିଲୟ ହେଇପାରିବ, କାରଣ ଏପରି କୌଣସି ବ୍ୟାଙ୍କ ନାହିଁ ଯୋଉ ତାର 31 ବିଲିୟନ ଅରବ ଡଲାରକୁ ଋଣ ସୁଝିବା ପାଇଁ। ସେଥିପାଇଁ ଏସବିଆଇ ବ୍ୟାଙ୍କରେ ଲୋନ କରିବାକୁ ସିଧାସଳଖ ଭାବେ ବିଲୟ ହେଇପାରିବ, ଯାହାଦ୍ୱାରା ଯଦି ବନ୍ଦ ହୁଏ ବ୍ୟାଙ୍କ, ତାହେଲେ ଆପଣ ପ୍ରଥମରୁ ହିଁ ଟଙ୍କା ଉଠେଇ ଦିଅନ୍ତୁ, ଯଦି ଆପଣଙ୍କର ୟେସ୍ ବ୍ୟାଙ୍କରେ ଖାତା ଅଛି। କାରଣ ବ୍ୟାଙ୍କ ବନ୍ଦ ହେଲେ ବହୁତ ଲୋକ ନିଜ ଯୋଉ ମେହନତର ଟଙ୍କା ମଧ୍ୟ ଫସି ରହିଯିବ, ଯାହାଦ୍ୱାରା ବର୍ତ୍ତମାନ କାହାର ମ୍ୟାରେଜ ଥିବ, କାହାର ବାହାଘର ଥିବ, ଯାହାଦ୍ୱାରା ଲୋକ ବହୁତ ପ୍ରୋବ୍ଲେମରେ କ୍ରିଏଟ୍ ହୁଏ। ଯଦି ଆପଣଙ୍କର ୟେସ୍ ବ୍ୟାଙ୍କରେ ଖାତା ଅଛି, ଆପଣ ଟଙ୍କା ଉଠେଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମାର୍ଚ୍ଚ ପର୍ଯ୍ୟନ୍ତ ଯୋଉ ଲାଷ୍ଟ ଡେ ଅଛି, ମାର୍ଚ୍ଚ ପରେ ମଧ୍ୟ ବ୍ୟାଙ୍କ ବନ୍ଦ ହୋଇଯାଇପାରେ। ବହୁତ ବଡ଼ ଖୁସି ଖବର ଶ୍ରମିକ ମାନଙ୍କ ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବଡ଼ ଘୋଷଣା କରିଛନ୍ତି ବା ପ୍ୟାକେଜ ଦେଇଛନ୍ତି, ଯାହାଦ୍ୱାରା ଆପଣ ଯଦି ଶ୍ରମିକ, ତାହେଲେ ଆପଣ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ରାଜ୍ୟରେ 11ଟି ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଯୋଉ ଦୈନିକ ଥିଲା ଆପଣଙ୍କର 100 ଦିନ କାମ ଥିଲା, ବର୍ତ୍ତମାନ 200 ଦିନ କରିଦେଇଛନ୍ତି ଆଉ 286 ଟଙ୍କା ବଢେଇଛନ୍ତି, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ ବିଜୁ ପକ୍କା ଘର ଯୋଜନା ମାଗଣାରେ ମିଳିବ, ଯାହାଦ୍ୱାରା ଆପଣ କିଛି ଆପ୍ଲାଏ କରିବେନି ଯଦି ଆପଣ ଏଇ ଜିଲ୍ଲାରେ ହେଇଥିବେ। ସେଥିପାଇଁ ରାଜ୍ୟର 11ଟି ପ୍ରବାସୀ ଶ୍ରମିକ ପ୍ରବଣ ଜିଲ୍ଲା, ଯୋଉ ଯୋଉ ଜିଲ୍ଲା ଗୁଡ଼ିକ ଶ୍ରମିକ ମାନେ ଅଛନ୍ତି ବା ଖଟିଖିଆ ମଜୁରିଆ ଲୋକମାନେ, କହିବାକୁ ଗଲେ ସିଧାସଳଖ ଖରାପ ହେବେନି, ଆପଣ ସିଧାସଳଖ ରୋଜଗାର କରୁଛନ୍ତି, ସିଧାସଳଖ ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଖୋର୍ଦ୍ଧା ଜିଲ୍ଲାରେ ପ୍ୟାକେଜ ଦ୍ୱାରା ସମସ୍ତଙ୍କୁ ବହୁତ ବଡ଼ ଖୁସି ଖବର ଦେଉଛି। ଏଇ ଜିଲ୍ଲାରେ ସିଧାସଳଖ 100 ଦିନ ଯୋଉ କାମ ମିଳୁଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ 200 ଦିନ କାମ ବଢେଇ ଦେଇଛନ୍ତି। କୋଉ କୋଉ ଚାରିଟି ଜିଲ୍ଲାରେ? ବରଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ 286 ଟଙ୍କା ଯୋଉ 8 ଘଣ୍ଟାକୁ ମିନିମମ୍ ମଜୁରୀ ବଢାଯାଇଛି। ଯଦି ଏ ଚାରିଟି ଜିଲ୍ଲାର 20ଟା ବ୍ଲକର ବିବେଚିତ ଲୋକଙ୍କୁ, ଯୋଉମାନେ ଗରିବ ହେଇଥିବେ, ସେମାନେ ଶ୍ରମିକ ହୋଇଥିବେ, ସତରେ ସେମାନଙ୍କର ଘର ନଥିବ, ସେମାନଙ୍କୁ ବିଜୁ ପକ୍କା ଘର ଯୋଜନା ଯୋଗାଇ ଦେବେ ବୋଲି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଯଦି ଆପଣଙ୍କର ଏଇ ଜିଲ୍ଲା ହେଇଥିବ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାଦ୍ୱାରା ଆପଣଙ୍କୁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖନ୍ତୁ, କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଯଦି ଆପଣ ସୁନା ରୂପା କିଣାରେ ଠକାମିରେ ପଡୁଛନ୍ତି, ଆପଣଙ୍କୁ ଆଉ ଅସୁବିଧା ହେବ ନାହିଁ, କାରଣ ବର୍ତ୍ତମାନ ସୁନା ରୂପା ପାଇଁ ହଲ୍ ମାର୍କା ସୁନା ଗହଣା ବିକ୍ରି ଉପରେ କଟକଣା ଜାରି କରି ଯୋଉ ନୂଆ ନିୟମ ଆଣିଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ସମସ୍ତେ ଜାଣିଥିବେ, ଆପଣ ଯଦି କୌଣସି ସୁନା ଦୋକାନକୁ ଗଲେ ଆପଣଙ୍କୁ ନକଲି ବା ଅସଲି କହି ନକଲି ଦେଇ ଦେଉଛନ୍ତି, 24 କ୍ୟାରେଟ ବଦଳରେ 22 କ୍ୟାରେଟ ସୁନା ଦେଇ ଦେଉଛନ୍ତି, ସେଥିପାଇଁ ଆପଣ ଜାଣିପାରୁନାହାନ୍ତି। ସେଥିପାଇଁ ମୋଦି ସରକାର ବହୁତ ବଡ଼ ନିୟମ ପରିବର୍ତ୍ତନ କରିଛନ୍ତି ସୁନା ଦୋକାନ ପାଇଁ, ଯାହାଦ୍ୱାରା ବର୍ତ୍ତମାନ ବହୁତ ବଡ଼ ଅପଡେଟ୍ ଆସିଛି। ଆପଣ ଯଦି ଠକାମିର ଶିକାର ହେଉଛନ୍ତି, ସେଥିପାଇଁ ଆପଣଙ୍କ ପାଇଁ ହିଁ ସିଧାସଳଖ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ ଘୋଷଣା କରିଛନ୍ତି। ଯୋଉ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ବର୍ତ୍ତମାନ ଦେଶରେ 877 ହଲ୍ ମାର୍କା କେନ୍ଦ୍ର ରହିଥିବା ବେଳେ 40% ଗହଣା ଉପରେ ମାର୍କିଂ ଚାଲିଛି। ଆପଣ ଜାଣିଥିବେ, ଗାଁ ଗହଳିରେ ସୁନା ଦୋକାନ କରିକି ବହୁତ ଲୋକଙ୍କୁ ଲୁଟୁଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ନିୟମ କରିଛନ୍ତି, ଯଦି ଯେଉଁମାନଙ୍କର ପୁରୁଣା ସୁନା ଅଛି ସେମାନେ ଆଉ ବିକି ପାରିବେ ନାହିଁ, ଯାହାଦ୍ୱାରା ନୂଆ ହଲ୍ ମାର୍କିଂ ସୁନା ସେମାନେ ବିକେ, ଯାହାଦ୍ୱାରା ଲୋକ ଠକାମିରେ ଶିକାର ହେବେ ନାହିଁ। କାରଣ ଆପଣ ମଧ୍ୟ କମେଣ୍ଟ କରିବେ, ଆପଣ କେବେ ସୁନାରେ ଠକାମିରେ ପଡ଼ିଛନ୍ତି। ସେଥିପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ନୂଆ ନିୟମ ପରିବର୍ତ୍ତନ କରିଛନ୍ତି। ଏହି ଠକାମିରେ ଆଉ ଲୋକ ଅସୁବିଧାରେ ପଡ଼ିବ ନାହିଁ, କାରଣ ବର୍ତ୍ତମାନ ଦେଶରେ 234 ଜିଲ୍ଲାରେ 877 ହଲ୍ ମାର୍କା କେନ୍ଦ୍ର ଅଛି। କେବଳ 2600 ଗହଣା ଦୋକାନ ହଲ୍ ମାର୍କା ହେଇଛି, ଯାହାଦ୍ୱାରା ଯୋଉ ରେଜିଷ୍ଟର ହେଇକି ଯେଉଁମାନେ 2600 ଦୋକାନ ମାତ୍ର ସିଧାସଳଖ କହିବାକୁ ଗଲେ ଆପଣଙ୍କର ସୁନା ଦୋକାନ ନୂଆ ଦଉଛନ୍ତି। କିନ୍ତୁ ଆଉ ସବୁ ଦେଶର ଛୋଟ ବଡ଼ ପ୍ରାୟ 6 ଲକ୍ଷ ସୁନା ଦୋକାନ ଅଛି, ଯେଉଁମାନେ ଲୋକଙ୍କୁ ଠକୁଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ନୂଆ ନିୟମ ପରିବର୍ତ୍ତନ କରିଛନ୍ତି। ଇଏ ଥିଲା କିଛି ଅପଡେଟ୍। ଆପଣ ଜାଣିପାରୁଥିବେ, ଯଦି ଆପଣ ସୁନାରେ ଠକାମିରେ ପଡୁଛନ୍ତି, ତାହେଲେ ଆପଣ ପାଇଁ ବହୁତ ବଡ଼ ଖୁସି ଖବର କେନ୍ଦ୍ର ସରକାର ଦେଇଛନ୍ତି। ଆପଣ ଜାଣିପାରୁଥିବେ, ଯାହାଦ୍ୱାରା ସମସ୍ତ ପୁରୁଣା ସୁନା ଆଉ ବିକି ପାରିବେନି ସୁନା ଦୋକାନ, ଯଦ୍ୱାରା ନୂଆ ନୂଆ ସୁନା ଅପଡେଟ୍ ବର୍ତ୍ତମାନ ଆସିଛି। କିନ୍ତୁ ସେକେଣ୍ଡ ଯୋଉ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା, ସିଧାସଳଖ ଆପଣ ଜାଣିପାରୁଥିବେ, ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ଯଦି ଆପଣଙ୍କର ୟେସ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣ ସାବଧାନ ହୋଇଯାଆନ୍ତୁ, ନହେଲେ ଆପଣଙ୍କର ଟଙ୍କା ବନ୍ଦ ହେଇଯିବ। ଯେପରି ପିଏମସି ବ୍ୟାଙ୍କ ବନ୍ଦ ହେଲା ମହାରାଷ୍ଟ୍ରରେ, ଯାହାଦ୍ୱାରା ଲୋକ ବହୁତ ପ୍ରୋବ୍ଲେମରେ କ୍ରିଏଟ୍ ପଡ଼ିଲେ। ସେଥିପାଇଁ ମଧ୍ୟ ଆପଣ ସତର୍କ ରୁହନ୍ତୁ, କାରଣ ମାର୍ଚ୍ଚ ପୂର୍ବରୁ ୟେସ୍ ବ୍ୟାଙ୍କ ବନ୍ଦ ହୋଇପାରେ। କାରଣ ୟେସ୍ ବ୍ୟାଙ୍କରେ ଖାତା ଥିଲେ ଆପଣ ଟଙ୍କା ଚାହିଁଲେ ମଧ୍ୟ ଉଠେଇ ପାରିବେ। ଦେଖନ୍ତୁ, ଆପଣ ବହୁତ ବଡ଼ ଯୋଉ ଗୁରୁତ୍ୱପୂର୍ଣ୍ଣ ଖବର ଟିକେ ଦେଶର 4.5 କୋଟି ଜନତା ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ, କାରଣ ସମସ୍ତେ ଜାଣିବା ଦରକାର। ଓଡ଼ିଶା ସରକାର ଯୋଉ ବହୁତ ବଡ଼ ଖୁସି ଖବର ଦେଇଥିଲେ, ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାକୁ ଯୋଉମାନଙ୍କୁ ମାଗଣା ଘର ମିଳିବ। ସିଧାସଳଖ କହିବାକୁ ଗଲେ ଯୋଉ 8 ଘଣ୍ଟା 286 ଟଙ୍କା ମଧ୍ୟ ବେତନ ବଢା ହେଇଛି, 100 ଦିନ ବଦଳରେ 200 ଦିନ ମଧ୍ୟ କାମ ଦିଆଯାଉଛି। ସେଇ ଖୁସିରେ ଓଡ଼ିଶାର 4.5 କୋଟି ଜନତା ପାଖକୁ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। ସ୍ୱତନ୍ତ୍ର ଭାବେ ବଲାଙ୍ଗୀର, ସମ୍ବଲପୁର, କାନପୁର, ସିଧାସଳଖ ସବୁ କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାର ବାସିନ୍ଦା ଦେଖିବା ଦରକାର। ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପରି ନ୍ୟୁଜ୍, ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖନ୍ତୁ, କାରଣ ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖରେ ସରକାରଙ୍କ ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପହଞ୍ଚାଇବା ପାଇଁ।